ବଧୁ ହତ୍ୟା ମାମଲାର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବି ନେଇ ଗୋଳନ୍ଥରା ଥାନା ଘେରିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କନେସି ଗ୍ରାମର ଏମ୍ କୁମାରୀ ପାତ୍ରଙ୍କ ସ୍ୱାମୀ ଏମ୍ ଦୁଃଖା ପାତ୍ର ଏବଂ ତାଙ୍କ ପରିବାର ଲୋକେ ହତ୍ୟା କରିଥିବା ନେଇ ଗତ ଏପ୍ରିଲ ମାସରେ ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରି ଗୋଳନ୍ଥରା ଥାନା ପୋଲିସ ସ୍ୱାମୀ ଏମ୍ ଦୁଃଖା ପାତ୍ରଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବି ନେଇ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ।
ଥାନାକୁ ଆମେ ଘେରାଉ କରିବା ପାଇଁ ଆସିଥିଲୁ ଆଜି। ଆମର ଯେଉଁ 19 ତାରିଖ ନେଇଥିଲେ, ତାଙ୍କ ଝିଅକୁ ନେଇକି ଗଲେ, ଗାଁ ଭିତରେ ମାରିଛନ୍ତି। ହେଲେ 4 ଜଣ ଅଛନ୍ତି, 4 ଜଣ, ଜଣକୁ ଆରେଷ୍ଟ କରାଯାଇଛି, ଆଉ ଏମାନଙ୍କୁ ଆରେଷ୍ଟ କରାଯାଉ। ସେ 20 ତାରିଖ ଦିନ ଆରେଷ୍ଟ କରିଛନ୍ତି ତାକୁ, 21 ତାରିଖ ଦିନ। ଆଉ 3 ଜଣ ବୁଲୁଛନ୍ତି ବାହାରେ। ଆମେ ସେ ଇନ୍ସପେକ୍ଟରକୁ ଆସି କହିଲୁ,
କଣ କହିଲେ?
କହିଲେ ଆଜ୍ଞା, କହିଲେ ଆମେ ଡାକିବୁ ବୋଲି କହିଲେ। ମୁଁ କହିଲି ଆପଣ କେସ୍ଟା ଦବେଇଛନ୍ତି ନା କ'ଣ କରୁଛନ୍ତି ଆପଣ? ଆଜି 2 ମାସ ହେଲା କେସ୍ଟା ପଡ଼ିଛି। ହେଲେ ମୁଁ ଏ କଥା କହିଲି ତାଙ୍କୁ। ସେଥିପାଇଁ ଆଉ ଘେରାଉ କରାହେଲା। ଏସ୍ପିକୁ ଚିଠି ଦିଆହେଇଛି, କଲେକ୍ଟରକୁ ଚିଠି ଦିଆହେଇଛି। ଆଉ ଏ 4 ଜଣଙ୍କୁ 3 ଜଣଙ୍କୁ ଆରେଷ୍ଟ ନ କରିବେ ହେଲେ ଆଗଲା ଆମେ ଏସ୍ପି ଅଫିସ୍ ଯିବୁ। ଆଉ
ହେଲା, ମୁଁ ଏତିକି ଜଣାଉଛି ଯେ 2 ମାସ ହେଲା, ଏପ୍ରିଲ 20 ତାରିଖରେ ମୋ ଝିଅ ମରିଗଲା। ମାଟେ ପଲେ ଘରେ ଦେଇଛି, ତା କ'ଣ ଅସୁବିଧା ନାହିଁ। ହେଲା, ସେତିକି ମୁଁ 10 ତୋଳା ସୁନା ଦେଇଛି, 12 ତୋଳା ରୂପା ଦେଇଛି। ମୋର କେସ୍ କିଏ ଧରୁନାହାନ୍ତି, ମୋ ଝିଅ ମାରି ଦେଇଛନ୍ତି ତାଙ୍କେ।
କିଏ ମାରି ଦେଇଛନ୍ତି?
ମାଟେ ପହଲିଆ, ମାଟେ କସ୍ତୁରୀ, ମୋ ଜୁଇଁପ ଏମ ଦୁଃଖା।
ହଁ, କଣ କହିଲେ?
ତାଙ୍କେ କେସ୍ ଜାଡରଗୁ।
ହଁ, କଣ କହିଲେ?
ତାଙ୍କେ କହୁଛନ୍ତି ଯେ ତାଙ୍କ ପ୍ରୁଫ୍ କିଛି ନାହିଁ ବୋଲି କହୁଛନ୍ତି।
ହଁ।
ଏଇଟା ମର୍ଡର କେସ୍ ନା ନାହିଁ ବୋଲି ମୁଁ ପଚାରୁଛି। ମର୍ଡର କେସ୍ ଲେଖା ହେଇଛି, କାହିଁକି ଧରୁନାହାନ୍ତି ତୁରନ୍ତ? ତାଙ୍କେ ଟଙ୍କା ଧରୁଛନ୍ତି, ବାଇରଗୁଲା ଦେଇଛି, ଟଙ୍କା ଦେଇଛି ତାଙ୍କୁ। ବାବୁ ଲାଗି ରିଟାୟାର୍ଡ ହେଲେ, ନୂଆ ଏସ୍ ଆସିଛନ୍ତି, ଏଇଟା କ'ଣ ପାଇଁ ଧରୁନାହାନ୍ତି ମୁଁ ସେତିକି ପଚାରୁଛି।
IIC କ'ଣ କହିଲେ?
ଆଇଏସ୍ ବୋଲୁଛନ୍ତି ତମେ ଶାନ୍ତି ରୁହନ୍ତୁ, ମୁଁ ଧରି କରୋନା ଲାଗିଛି ଏବେ ଟାଇମ୍ରେ, କରୋନା 2 ମାସ ହେଲା ଲାଗିଛି ଆଜ୍ଞା।
ଆଇ କ'ଣ କହିଲେ?
ମୋ କେସ୍ ଧରିବେନି କି ମୁଁ ପଚାରୁଛି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।